ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome back to my YouTube channel SBS Vlog। ତ ଆଜିର ସକାଳର ଆରମ୍ଭ ହେଉଛି ଚାଲିବାରୁ। ତ ବର୍ତ୍ତମାନ ମୁଁ ଅଛି ବାରିପଦାର ଦାରଗାଢାଇ ଛକ ପାଖରେ, ଦାରଗାଢାଇ ଛକ ପାଖରେ ଅଛି। ଆଉ ଏପଟେ ଦେଖିପାରୁଥିବେ, ସକାଳୁ ସକାଳୁ ଭାଇ ବିଦେଶୀ ମଦ ଦୋକାନ ଖୋଲା ହେଇଗଲାଣି। ଭାଇ, ଲୋକଙ୍କୁ ମାନେ ଏଇ ଶୀତ ଦିନେ ଚୁଲ୍ ମଚିଛି, ମାନେ ସକାଳୁ ଉଠିବେ ମାନେ ପିଇବେ। ଭାଇ, ସକାଳୁ ସକାଳୁ ଉଠ, କିଛି କାମ କର ଭାଇ। ଏଇ ବେକାରରେ ମଦ ପିଇକି ନିଜ ଜୀବନଟାକୁ କାହିଁ ବର୍ବାଦ କରୁଛ? ତ ଏଇଟା ହେଉଛି ଆମ ତାରକାଠି ଛକ। ଚାଲ ଯିବା, ଚାଲ। ତ ଭାଇମାନେ ଦେଖ, ମୋ ଲାଇଫଟା କେଉଁ ଆକ୍ଚୁଆଲି ଟ୍ରାଞ୍ଜିସନ୍ ହେଉଛି। ମାନେ ମୁଁ ହେଲି କେଉଁଝରିଆ ହେଲା, ତାପରେ କେଉଁଝରରୁ ଗଲି ପ୍ରଥମେ କଟକକୁ +2 କରିବା ପାଇଁ ହେଲା। +2 ସରିଲା, +2ରେ ତ କରୋନା ଆସିଯାଇଥିଲା, ତ +2 ଏକ୍ଜାମ୍ ବି ମୁଁ ଦେଇନି। ତାପରେ ଟ୍ରାଞ୍ଜିସନ୍ ହେଲା ଭୁବନେଶ୍ୱରକୁ। ଭୁବନେଶ୍ୱରରେ 3 ବର୍ଷ ଗ୍ରାଜୁଏସନ୍ କଲି। ଗ୍ରାଜୁଏସନ୍ 3 ବର୍ଷ କରିବା ପରେ ଦେନ୍ ମୁଁ ପଳେଇ ଆସିଲି କେଉଁଠିକି? ବାରିପଦା। ତ ବର୍ତ୍ତମାନ ମୁଁ ଅଛି ବାରିପଦା। ମାନେ ଏଇ 5-6 ବର୍ଷ ଭିତରେ, ମାନେ ମୁଁ ପ୍ରାୟତଃ ହେଇଗଲାଣି ଆଜିକି 5 ବର୍ଷ, ଇଏ 3 5 6 ବର୍ଷ ପାଖାପାଖି ହେଇଗଲାଣି ହେଲା। 6 ବର୍ଷ ଭିତରେ ମାନେ ମୁଁ ବାହାରେ ବାହାରେ ହିଁ ରହୁଛି। ମାନେ ଘରକୁ ଯାଏ, ବାକି ଯେବେ ଛୁଟି ପଡ଼ିଲେ ହିଁ ଘରକୁ ଯାଏ, ତା ଆଗରୁ ମୁଁ ଯାଏନି। ମାନେ ଯଦି କାମ ଥିବ ବି ଯାଏ। ମାନେ ଦେଖ, ମୁଁ କେତେ ଆଡ଼େ ଏପଟେ ବୁଲୁଛି, ଖାଲି ଟ୍ରାଞ୍ଜିସନ୍ ହିଁ କରୁଛି ପଢ଼ା ପାଇଁ। ବାକି ୟା ପରେ ତ ପଢ଼ା ସରିଲା, ପିଜି ପରେ ନା ଆଉ କିଛି କରିବାର ଅଛି ମୋତେ। ପିଜି ପରେ ଆଉ ପଢ଼ିବାର ନାହିଁ। ବାକି ଆଜିକା ସିଷ୍ଟମ୍ ଯେଉଁ ଏଜୁକେସନ୍ ସିଷ୍ଟମ୍ ହେଲାଣି, ତୁମକୁ ପାଠ ପଢ଼ି କିଛି ଲାଭ ନାହିଁ। ବାକି ଲାଭ ଅଛି, ବାକି ତୁମେ ୱେଲ୍ ଏଜୁକେଟେଡ଼୍ ହେଇଛ ଯେତିକି ତୁମକୁ ଦରକାର, ତୁମକୁ ଯେତିକି ଦରକାର ସେତିକି ଏଜୁକେଟେଡ଼୍ ହେଇଯାଅ, ତାପରେ ତୁମେ ନିଜର ଜବ୍ ଆଗେ ସିକ୍ୟୋର କର ହେଲା। ବାକି ମୁଁ ବି ଜବ୍ ପାଇଁ ଖୋଜାଖୋଜି କରୁଛି, ବାକି ଦେଖିବା କ'ଣ ହେଉଛି। ବାକି ମୋତେ ତ ବାକି ଜବ୍ ବିଲକୁଲ ବି ପସନ୍ଦ ନୁହେଁ। ତ ଏଇଭଳିଆ ସକାଳୁ ସକାଳୁ ଭ୍ୟୁ ରହିଛି। ଅଲରେଡ଼ି ମୁଁ ସେପଟେ ବୁଲିକି ଆସିଲିଣି, ବାକି ଏପଟେ ଯାଉଛି ଏବେ ତକତପୁର ଛକକୁ ଯିବି। ତକତପୁର ଛକରୁ ସେପଟୁ ମୁଁ ଡାଇରେକ୍ଟ ଯିବି ମେସ୍କୁ। ଆଉ କାଲି ଭିଡ଼ିଓଟା ଯେଉଁମାନେ ଦେଖିନାହାନ୍ତି, 7:30ରେ ଅଲରେଡ଼ି ଆସିଯାଉଛି ମୋ ଭିଡ଼ିଓ ସକାଳୁ, ତ ଯାଇକି ଦେଖ, ଚେକ୍ କର। ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କର ଭାଇ, ସବସ୍କ୍ରାଇବର ବଢ଼ା ଜଲ୍ଦି ଜଲ୍ଦି। ଆଉ ଇନଷ୍ଟାଗ୍ରାମରେ ଯେଉଁମାନେ ଫଲୋ କରିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିଦେବ। ତ ଫାୟାର ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ରୁମ୍ରେ। ଆଉ ବର୍ତ୍ତମାନ ଏଠି କାହ୍ନା ବନାଉଛି କଫି। ଡାର୍କ କ'ଣ ହେଉଛି? କାହ୍ନା ବନାଉଛି କଫି। ଆଉ ଏପଟେ ବନା ହେଉଥିଲା ମୁଗ। ମେନ୍ ଜିନିଷଟା କାହିଁ? ଡାଏଟ୍ ପ୍ଲାନ୍ ଜିନିଷଟା କାହିଁ? ଲକି ବାବୁ ଆମର ସକାଳୁ ସକାଳୁ ବସି ପାଠ ପଢ଼ୁଛନ୍ତି ଦେଖ। ଅଙ୍କଲ ଆଣ୍ଟି ଦେଖୁଥିବେ ଯଦି ପଠେଇଦେବୁ ଟିକେ। ଅଙ୍କଲ ଆଣ୍ଟି ଦେଖ, ମୁଁ ପାଠ ପଢ଼ୁଛି ବୋଲି ହେଲା। ଇଏ ହେଉଛି ଆମର ସକାଳର ଡାଏଟ୍ ପ୍ଲାନ୍। ପିଆଜ, ମୁଗ ଆଉ ସବୁ ଗୋଳା ହେଇଛି। ଆଉ ବାଦାମ ଗୋଟେ ମୁଁ ଖାଇଦେଉଛି, ଆଲମଣ୍ଡ। ଆଜି କି ଏକ୍ଜାମ୍? ବାୟୋଲୋଜି। ପିଲା ମେହନତ କରୁଛୁ, ପାସ୍ ହେଇଗଲୁ।
ତେବେ ମୁଁ ବି ସେଇ ସମୟ ଥିଲେ ବୋଲେଇଦ। ସେଇଥିପାଇଁ ଆମ ମନ ଭାରି ଖୁସି।
ତୁ ଦେଇଥିଲି ଫେଲ୍ ହେଇଥାନ୍ତୁ ବୋଧେ।
ନା।
ଆଉ
ମୁଁ ଖାଲି କେମିଷ୍ଟ୍ରି ଛାଡ଼ିକି ସବୁ ନହେଲେ।
ଆଉ ତ ଗୋଟେ ଫେଲ୍ ମାନେ ତ ସବୁଠାରୁ ଫେଲ୍।
ହଁ, କେମିଷ୍ଟ୍ରି ଫେଲ୍ ହେଲା। ଫିଜିକାଲଟାକୁ ଇନଅର୍ଗାନିକଟା ଘୋଷି ଦେଇଥିଲି, ପୁରା ହାତ ଦେଇ ଦେଇ ଘୋଷିଥିଲି। ଆଉ ପାଣି।
ହଉ, ସେ ପଢ଼ୁ, ଆମେ ଯିବା କଫି ପିଇବା। କଫି ରେଡ଼ି।
ଗୋଳେଇଛି।
ଧନ୍ୟବାଦ। ପିତା ଲାଗିବନି କଫିଟା? ପିତା ଲାଗନ୍ତାନି?
ତତେ ପୁଅ ନହେଲେ ଗୋଟେ ଅମୁଲାଣି ବନେଇ ଦଉଛୁ, ନହେଲେ ଅମୁଲାଣି ବନେଇ ଦେଇ ପିଇବୁ।
ଚିନି କଣ ପକଉନୁ? ଚିନି ଖାଉନୁ?
Slow poison.
Slow poison, ବାସ୍ ଠିକ୍ ବୁଝିଛୁ ଏଟା। କିନ୍ତୁ ଏଇ ପିଲାଟା ବୁଝିପାରୁନି, ୟା ପାଟିକି ଟିକେ ଟିକେ ଦରକାର ମିଠା। କୁହନ୍ତି ନାଇଁ ନା କ'ଣ? ଗୋଡ଼ଟା ଆଣି ଢାଳୁଛି। କାହ୍ନାର ଇଗୋ ହର୍ଟ ହେଲା ବୋଲି ବିନା ସୁଗାରରେ ଆଜି ପିଉଛି। କେମିତି ଲାଗୁଛି? କେମିତି ଲାଗୁଛି?
ପିତା। ଖାଇବା ଦଉନାହାନ୍ତି କି?
ସିଲେକ୍ସନ୍ ତମର ଦଉନାହାନ୍ତି କଲେଜ? ମାନେ ଫାଇନାଲ୍ ପାଇଁ ଏପର୍ଯ୍ୟନ୍ତ ଦେଇନାହାନ୍ତି କିଛି ସିଲେକ୍ସନ୍? କିଛି ବି ଦେଇନାହାନ୍ତି?
କି କଲେଜ ଦେବେ ନା ଆଉ।
ଦେବେ ଯେ, ମାନେ ଲାଷ୍ଟ ମୋମେଣ୍ଟରେ ଦେବେ ବୋଧେ।
ଲାଷ୍ଟ ସେ ତ ପଢେଇ ଚାଲୁଥିବ, ଗୋଟେ ଗୋଟେ ୟୁନିଟ୍ ସାରୁଥିବ, ଏଇ ୟୁନିଟ୍ ଲଙ୍କୁଛନ୍ତି ତତେ କହୁଥିବେ ନା।
ଆମର ସେଇଭଳିଆ କରୁଥିଲେ।
ସେମିତି ତ ଆମର ସେଇ ଯୋଉ ରିପ୍ରଡକ୍ସନ।
ମନେକର ଫିଜିକ୍ସ ପଢେଇଲେ, ଫିଜିକ୍ସରେ
କ'ଣ କହିଲୁ? ଛାଡ଼ ଖାଇରେ କେତେ ଖାଇଥିଲୁ? କାହ୍ନା କହିଲା, ଛାଡ଼ ଖାଇରେ ମୁଁ ଏମିତି ଖାଇଦେଲି, ମାନେ ପିଛା ପଟରୁ ମୋର ଚିକେନ ବାହାରିଲା କାଲି।
ଆଉ ସତ କଥା ତ, ଛାଡ଼ ଖାଇଲେ ସେଇ କଣ୍ଡିସନ ଥିଲା ପ୍ରବଳ। ସକାଳୁ ଉଠିଲି।
ସେ କହୁଛି ବର୍ତ୍ତମାନ ଡାଏଟ୍ ବାଏଟ୍ କରିବ। ମାନେ ଏଇନେ ମାନେ ଏଇଟା ଦେଖନ୍ତୁ, ତା ବଡ଼ିଟା ଏଇନେ କୋଉ ଭଳିଆ ଅଛି ହେଲା, ଗୋଡ଼ର ମୁଣ୍ଡ ଯାହା ଦେଖାଉଛି। ବୋଲେ ଆଉ 10 ଦିନ ନେଇଯାଅ, ତାର ବଡି ଦେଖିବ କୋଉ ଭଳିଆ ପୁରା ଚେଞ୍ଜ ହେଇଯାଇଥିବ, ପୁରା ସ୍ଲିମ୍ ଫିଗର ହେଇଯିବ ପୁରା। ମାନେ ଦେଖ ନା।
ତାପରେ
ତମନ୍ନା ଭାଟିଆ। ତାପରେ ଆଜିକି ରାତି ନାଚିବୁଟା କି ତୁ ପାର୍ଟ ଟୁ କରିବ।
3 4।
3 4।
3 4 3 4 କଥା କହୁ ତୋତେ ଦୁଲିଆ।
ଏଟା ରଖିଥିଲ କାହିଁ? ଏଠି କୁଆ ଖାଇବ ବୋଧେ।
ଏଇଟା ନେଇ ଆସିବନି।
ଏଟା ପାଗଳ ନା। ତ ଗାଇସ୍, ଆମର ଏଇନା ରୁଟି ଖିଆଯିବ ବର୍ତ୍ତମାନ। କାଲି ରାତିରେ ଆକ୍ଚୁଆଲି ରୁଟି ଥିଲା, ରାତିରେ ହାର୍ଡ଼ ହେଇଯିବ।
ଜାଣିଥିବ।
ଦଉନୁ। କାଲି ରାତିରେ ରୁଟି ଅଛି ଆଉ ମୋ ପାଖରେ ବର୍ତ୍ତମାନ ଅଛି ପିନଟ୍ ବଟର୍। ଏଇଟା କେଉଁ ଗୋଟେ କମ୍ପାନୀ, ଡିସାନୋ କ'ଣ ଗୋଟେ କମ୍ପାନୀ ଗୋଟେ ଅଛି ହେଲା, ସେଇ କମ୍ପାନୀ ଗୋଟେ ପିନଟ୍ ବଟର୍ଟା ଏଇଟା ହେଲା। ରୁଟିରେ ଲଗେଇଦେବି, ରୁଟିରେ ଲଗେଇକି ଖିଆଯିବ ହେଲା। ସକାଳୁ ହେଉଛି ଏଇଆ ହେଉଛି ଆମର ବ୍ରେକଫାଷ୍ଟ। ବାକି ପିନଟ୍ ବଟର୍ ସରିଲାଣି, ଆସିବ ଆଉ ଗୋଟେ ପିନଟ୍ ବଟର୍। ସକାଳୁ ସକାଳୁ ରୁଟିଟା ଆକ୍ଚୁଆଲି ଭଲ ଦେହ ପାଇଁ ନା, ହେଲ୍ଦି ଖାଇବ ପୁରା। ସିଏ ତାର ମୁଗ ଚଣା ଖାଉଛି ଆଉ ମୁଁ ମୋର ଏଠି ରୁଟି ଖାଉଛି। ମୁଗ ଚଣା ମୁଁ ବି ବତୁରେଇଥିଲେ ହେଇଥାନ୍ତା, ମୋର ମନେ ନାହିଁ। କାଲି ଅଛି ମୋ ପାଖରେ ମୁଗ ଚଣା ଅଛି, କାଲି ବତୁରେଇବା। ତାପରେ ଏକୁ ରୋଲ୍ କରିଦେବା। ତ କେଉଁମାନେ ସକାଳୁ ସକାଳୁ ରୁଟି ଆଉ ଜାମ୍ କି ଜାମ୍ ବି ବାକି ଅଛି, ଜାମ୍ ବି ଅଛି। କେଉଁମାନେ ସକାଳୁ ସକାଳୁ ରୁଟି, ବାସି ରୁଟି ଆଉ ଜାମ୍ କି କ'ଣ ଲଗେଇ ଖାଆନ୍ତି, କମେଣ୍ଟରେ ଜଣାନ୍ତୁ। ବାକି ଆମ ମାନେ ସକାଳୁ ତ ବାସି ରୁଟି କ୍ଷୀର ଖାଆନ୍ତି ନା? ବାସି ରୁଟି କ୍ଷୀର।
ବାସି ରୁଟି କ୍ଷୀର, ବାସି ରୁଟି ଚା।
ବାସି ରୁଟି କ୍ଷୀର, ବାସି ରୁଟି ଚା। ଭାଇ, ଓଡ଼ିଶା ଲୋକ ବାସି ରୁଟି ମାନେ ସକାଳୁ ଯାହା ଇଏ କରି ଖାଇଦେବେ। ଯାହା ହବ ଲାଗିବା ଦରକାର। ଭୁବନେଶ୍ୱର ଥିଲି ଯେତେବେଳେ, ସକାଳୁ ସକାଳୁ ଆମକୁ ଦଉଥିଲେ ଜାମ୍, କଦଳୀ, ବ୍ରେଡ଼।
କୋଉଠି?
ଏଇ ନିସ୍ରେ।
+2?
ନା।
+3?
+3। ବାକି ସକାଳୁ ମୁଁ ଭୁବନେଶ୍ୱର ଥିଲାବେଳେ ବ୍ରେକଫାଷ୍ଟ ପ୍ରାୟତଃ ଟାଇମ୍ କରେ ନା। ସକାଳୁ ସକାଳୁ ପଳାଏ ମୁଁ କ୍ୟାଣ୍ଟିନ୍ ପଳାଏ ମୁଁ, ମାନେ ଯେଉଁଟା ଆମର ବିକ୍ରି ହୁଏ ସବୁ ଏକ୍ସଟ୍ରା ବିସ୍କିଟ୍ ଫିସ୍କିଟ୍, ଗୋଟେ ଅମୁଲ କୁଲ ଆଉ ଗୋଟେ ହେଉଛି ଯେଉଁ ଆସେ 15 ଟଙ୍କିଆ ବ୍ରେଡ଼୍ ଗୋଟେ ଆସେ ବଡ଼ ହେଲା, ମାନେ ଯେଉଁ ଫ୍ରୁଟ୍ ବାଲାର, ସେଇଟା ସକାଳୁ ଡେଲି ମୁଁ ଖାଇଦିଏ। ଆଇଦର ଲଞ୍ଚ ଟାଇମ୍ରେ ମୁଁ ପ୍ରାୟ ଟାଇମ୍ ଲଞ୍ଚ ଟାଇମ୍ରେ ବି ସେଇଆକୁ ଖାଇଦେଇକି ରହିଯାଏ, ନହେଲେ ଦହିବରା ଖାଇକି ରହିଯାଏ। ଏଇନା ବାକି ଭାତ ଖିଆ ହେଉଛି, ନହେଲେ ମାଉସୀ ଛେଚିଦେବ ଭାତ ନ ଖାଇଲେ। ତ ବର୍ତ୍ତମାନ ଏଇଟା ଜାମ୍ ଲଗେଇଲେ, ଦେଖିବା ଜାମ୍ ଲଗେଇକି ଖାଉଛି, ଦେଖିବା କେମିତି ଟେଷ୍ଟ ଅଛି। ଗୁଡ୍ ମର୍ଣ୍ଣିଂ ଭାଇ, ରୁଟି ଖାଇବା ଆସ, ରୁଟି ଖାଇବା ଆସ।
ନା, ମୁଁ ବ୍ରସ୍ କରିନି।
ଉଠିଲ ଏବେ?
ନାଇଁ, ଉଠିଲିଣି। ଏଇଟା କଣ ରାତିରେ ରଖିଦଉଛ ନା କଣ? ଇଏ ବଢିଆ ଜିନିଷ।
ସେଟା ଭିଜା ହେଇଥିଲା।
ସକାଳୁ ପିଆଜ ଖାଇବା କଥା ନୁହଁ। ପିଆଜଟା ଅଲଗା ଟାଇମରେ ଖାଇବ ନା।
ରୁଟି ଥିଲା, ସେଇଟାକୁ ଜାମ୍ ଲଗେଇ ଖାଇଲୁ।
ଜାମ୍ ମୁଁ ଜୀବନରେ ଖାଏନି।
ବହୁତ ମିଠା। ମିଠା ମାନେ?
ଏଇଟା ଖାଲି ଚିନି ଗୁଡା ଏଇଠି ଲେଖା ହେଇଥିବ।
ମୁଁ ବାକି ପିନଟ୍ ବଟର ଲଗେଇ ଖାଏ।
ସେଇଟା କଣ?
ପିନଟ୍ ବଟର ମାନେ ଯୋଉ ବାଦାମ ଟାଇପର କଞ୍ଚି ଗୋଟେ।
ଏଇବା ଲେଖା ହେଇଛି ଜାମ୍ ମିକ୍ସଡ ଫ୍ରୁଟ୍ ପ୍ଲପ୍।
ଏଇଟାରେ ବହୁତ ସୁଗାର ବହୁତ କମ୍।
Apple juice, banana.
ଏଇଟାରେ ବାକି ପ୍ରୋଟିନ୍ ଆଉ ଏନର୍ଜି ବହୁତ।
ମାନେ କଣ ତା ଚୋପା କି ନା ତ?
କୋଉଟାରେ ବନଉଛନ୍ତି?
ଏ ଫୁଡ କଲର ମୁଡ କଲର
ବହୁତ, ବହୁତ ମିଶିଛି।
ପ୍ଲପ୍ ମାନେ କଣ ଦେଖିକି ମାରିଆ।
ଇଏ ଛାଡ଼ିଦବ। ଏଇନା କଫି ପିଉଥିଲା, ବିନା କଫିରେ ପିଲା ପିତା ଲାଗିବ ଆଉ ମୁଁ
ବିନା ଇଏରେ ତମେ ଚା ପିଅ।
ହେଲା, ସିଏ କଣ କଲା ନା, ଥରେ ପିଇଦେଲା, ପିତା ଲାଗୁଛି, ଚିନି ପଡ଼ିଲା।
କଫିଟା ଦେହ ପାଇଁ, ପାଠ ପାଇଁ ଭଲ, କିନ୍ତୁ ଦେହ ପାଇଁ ମାରାତ୍ମକ ସେ। ପାଠ ପାଇଁ ଭଲ ମାନେ ନିଦ ଲାଗିବ।
ନିଦ ଲାଗିବ।
ନିଦ ମାରିଦବ, କିନ୍ତୁ ହେବିଟ ହେଇଗଲେ ଗଲା, ମରିଲ। ସେ କେତେ ଦିନ ନିଦ ହବନି ଠିକ ନାହିଁ। ମୋ ବଡ଼ ମା ସେମିତି ହଇରାଣ ହେଇଥିଲେ, ବହୁତ ହଇରାଣ ହେଇଥିଲେ, ବହୁତ ମେଡିସିନ ଡକ୍ଟର ଦେଖିଲା ପରେ ଯାଇକି ତାଙ୍କୁ ରାତିରେ ନିଦ ହେବ। ମୋ ବୋଉ କହୁଥିବ।
ସେଇଟା କହିବା କଥା, ଟେନସନରେ ରହିଲା ମାନେ ନିଦ ହବନି।
ସେଇଟା ସତ କଥା।
କାହିଁକିନା ମୁଁ ତ ଦିନରେ କଫି
ନା, ମୋ ବୋଉ ମଜା କଥା କହିଲେ ଶୁଣ। ବୋଉ କହିଲେ ତୁ ବଡ ମା ଗୋଟେ କାମ କର, ଆ ବିଲରେ 2 ଦିନ ଖଟିବାକୁ କୋଉଠି ତୋତେ ନିଦ ହବନି।
ହବନି ଦେଖିଆ, ସତରେ।
ରାକ୍ଷୀ ପୂର୍ଣ୍ଣିମାରେ କମ୍ପଲସରି ଗୋଟେ ନ୍ୟୁଜ ଗଲା, ରାକ୍ଷୀ ପୂର୍ଣ୍ଣିମାରେ ଲିଭିଗଲା ଗୋଟେ ଭାଇର ଜୀବନ, ଏଇଭଳିଆ ଗୋଟେ ଥିବ compulsory।
ଆଉ ସେଇ ଟାଇପର ଓଡିଆ ମୁଭି ଗୋଟେ ଚାଲିଥିବ।
Compulsory।
ପ୍ରତ୍ୟେକ 17 ସୋମବାରେ ଦେଖିବ ଶିବଙ୍କର ସବୁ ରିଲ୍ସ ଆସିବ। ସବୁ ମହାଦେବ
ଷ୍ଟାଟସ୍ ଭର୍ତ୍ତି। ଆଉ ଦିନେ ମୋ ଜୁନିୟରଟା ମୁଁ ଏ ଯୋଉ ମେସେଜ କଲି, ମୁଁ କହିଲି ଆଉ ନମ୍ବରଟା ଦବୁ। ସେ କହିଲା ଭାଇ କାହାର? ମୁଁ କହିଲି ଶିବଙ୍କର।
ଶିବ ଷ୍ଟାଟସ୍ ଦେଖିବେ ନା?
ଷ୍ଟାଟସ୍ ବୋଲେ କେମିତି ଦେଖିବେ?
ମାନେ ଜାଗର ଦିନ ଭାଇ ଯୋଉ ରିଲ୍ସ, ଆରେ ମୁଁ
ସରିବନି, ସରିବନି।
ଗଡ଼େଇଲି, ୟାର ଦେଖିଲି, ସତ୍ୟର ଏଇ ପିଲାର ଦେଖିଲି, ସମସ୍ତଙ୍କ ସେ ଗୋଟେ ରିଲ୍ସ, ସମସ୍ତଙ୍କ ଏଇ ଦିନ ତା ଜଣା ପଡିଲା ଜାଗର ଦିନ ଏଇ reels। ମୁଁ କହିଲି ମହାଦେବ ପାଖକୁ ଯିବୁ, ପାପ କରିକି ଯିବୁ, ଇନଷ୍ଟା କାଟିଦେଲି। ଏଇନା ଇନଷ୍ଟା ଦେଖିବିନି, ମୁଁ ପାପ ପଶିଗଲା। ଏବେ ମହାଦେବ ଶିଶୁ ଉପରେ।
ଜାଗର ଦିନ ଦି ପ୍ରକାର ପିଲା ତମେ ଦେଖିବାକୁ ପାଇବ। ଗୋଟେ ହଉଛି ମାନେ ପୁରା ଠାକୁରଙ୍କ ଭକ୍ତି ଫକ୍ତି, ସକାଳୁ ପୁରା ଗାଧେଇ ପାଧେଇ ରେଡି ଫେଡି ହେଇଥିବେ। ଆଉ ଦଳେ ଥିବେ କହିବେ ମନରେ ଭକ୍ତି ଥିବା ଦରକାର।
ସେ ଯାଇକି ଦିନ ଗୋଟେ 12ଟା ବେଳେ ଗାଧେଇବେ।
କହିଲେ ତୁ ଏଥର କରେ।
କହ ମୋ ଚୁଟି ବିଷୟରେ ତୁ।
ଚୁଟି କଲର କରିବି।
ତ ଗାଇସ୍, ମୋର ଇଏ ହେଉଛି ଆକ୍ଚୁଆଲି ନ୍ୟାଚୁରାଲ ଚୁଟି ହେଲା, ମାନେ ମୁଁ ନା କି କଲର୍ ବଲର୍ କିଛି କରିନି, ବାକି ମୋର ହେଉଛି ଏଇଭଳିଆ ନ୍ୟାଚୁରାଲ ଚୁଟି। ଆଉ ମୋ ମାଆଙ୍କର ବି ବାକି ଏଇଭଳିଆ ଚୁଟି ଆଉ Genetics ହେଲା, ଜେନେଟିକ୍ସରେ କହିପାରିବ।
Genetics।
ଆଉ ବର୍ତ୍ତମାନ ସନ୍ଧ୍ୟା ସମୟ, ସନ୍ଧ୍ୟା ସମୟରେ ଆମେ ବସିଯାଇଛୁ ଦୁଇ ଜଣ ଯାକ ପଢ଼ା ପଢ଼ିବା ପାଇଁ, ପାଠ ପଢ଼ିବା ପାଇଁ। ଆଉ ସେ ତାର ସେଇଠି ବସିଛି। ଆଉ ପ୍ରୋଗ୍ରାମର ଦେଖୁଛ, ପୁରା ପ୍ରୋ ଲେବୁଲ୍ ପ୍ରୋଗ୍ରାମ ସେ ଚଲେଇଛି ତାର। ଭାଇ ଦେଖ, ଏଇ ଲାପଟପ୍ଟା ଦେଖ, କେଉଁମାନେ ଜାଣିଥିବ ଏଇ ଲାପଟପ୍ଟା କେତେ ପୁରୁଣା ଭାଇ। ସୋନିର ଲାପଟପ୍ ଆଜି ଆଉ ମିଳୁନି।
ମୋ ପାଖରେ ଅଛି।
ଭାଇ ଦେଖ, ପୁରୁଣା ଲାପଟପ୍। ଯିଏ ନେବାକୁ ଯାଉଛନ୍ତି, କେତେ ଟଙ୍କା ଦବୁ? ଟଙ୍କାଟେ? ଆରେ ଦେଖ, ସେ ଜିନିଷଟା ତ ନେଇକି କିଛି କରି ହିଁ ପାରିବନି ସେ। ଆଉ କେବଳ ଯଦି ଭିଡ଼ିଓ ଗୋଟେ ଦେଖିବ ଦେଖିବ।
ଭିଡ଼ିଓ ଦେଖିଲେ ସାଉଣ୍ଡ ଶୁଭିବନି।
ସାଉଣ୍ଡ ଶୁଭିବନି, କିବୋର୍ଡ କାମ କରୁନି। ବାକି ସିଏ ଆଡଜଷ୍ଟ କରୁଛି କେମିତି କ'ଣ କରିକି। ଆଉ ହଁ, ଆଉ 4-5 ମାସ ପ୍ରୋଗ୍ରାମ ଲାଇଫ୍ ସରିଯିବ, କଲେଜ ଲାଇଫ୍ ସରିଯିବ, ତାପରେ ସେ ଡିସାଇଡ୍ କରିବ ଲାପଟପ୍ କିଣିବ କି ନାହିଁ। ସେ କୋଡ଼ିଂ କରିବାକୁ ଚାହିଁବ କି ତାର ବ୍ୟାଙ୍କରେ ଯାଇକି ସେଲ୍ସ ଅଫିସର ରହିବ କି ତାର ଦୋକାନରେ ରହିବ, ସେ ଚିନ୍ତା କରିବ। ବାକି ମୋ ଲାପଟପ୍ଟା ହେଉଛି ଏଇଟା। ମୁଁ ଆଗରୁ ମୋର ଆକ୍ଚୁଆଲି ପୁରୁଣା ଲାପଟପ୍ଟା ଥିଲା, ଏଇଟା ହେଉଛି ନୂଆ ଲାପଟପ୍। ମାନେ ପାଖାପାଖି ହେଇଗଲାଣି ବର୍ଷେ ପାଖାପାଖି ହେଇଗଲାଣି ମୁଁ ଆଣିଛି ଲାପଟପ୍ଟାକୁ। ମାନେ ଆର ଲାପଟପ୍ଟା ମୁଁ ସେଥିରେ କିଛି କରି ହିଁ ପାରୁନଥିଲି। ସେଟା ମୋର 3 ବର୍ଷ ଗ୍ରାଜୁଏସନ୍ ଥିଲା, 3 ବର୍ଷ ଯାକ ମୁଁ ସେଇ ଲାପଟପ୍ରେ ହିଁ କରିଛି। ବାକି ମୁଁ ସାଙ୍ଗମାନଙ୍କଠାରୁ ଯେତେବେଳେ ଲାଷ୍ଟ ଫାଇନାଲ୍ ପ୍ରୋଜେକ୍ଟ ଆମର ହେଉଥିଲା, ସେ ଫାଇନାଲ୍ ପ୍ରୋଜେକ୍ଟରେ ମୋ ସାଙ୍ଗ ଲାପଟପ୍ଟା ଆଣିକି ମୁଁ ବନାଉଥିଲି, ପ୍ରୋଜେକ୍ଟ କରିଥିଲି। ସେଇଥିରେ ସବୁ କୋଡ଼ିଂ, ଡିଜାଇନିଂ ସବୁ ସେଇଥିରେ ମୁଁ ବନେଇଥିଲି। ଆଉ ସେ ଲାପଟପ୍ ତାକୁ ତା ଲାପଟପ୍ କରି ତାକୁ ଦେଇ ଦେଇଥିଲି। ତ ଗାଇଜ୍ ଦେଖ, ଆମ ବ୍ଲଗ୍ ଦେଖାଯାଉଛି, କାହ୍ନା ବାବୁ ଆମର ବ୍ଲଗ୍ ଦେଖୁଛନ୍ତି। ତ ଆପଣମାନେ ଦେଖିଲେଣି କି ନାହିଁ? ଶୀଘ୍ର ଶୀଘ୍ର ଯାଆନ୍ତୁ, ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ, କମେଣ୍ଟ ନିହାତି କରିବେ ଭଲ ଲାଗିଥିଲେ। ତ ଭାଇମାନେ, ବର୍ତ୍ତମାନ ସନ୍ଧ୍ୟା ସମୟ, ମୋତେ ଜୋର ଲାଗିଥିଲା ଭୋକ ଆଉ କାହ୍ନାକୁ ବି ଜୋର ଭୋକ ଲାଗିଥିଲା। ତ ଆମେ ଅର୍ଡ଼ର କରୁଛୁ ବିରିୟାନୀ, ତା ସହିତ ଚିକେନ୍ ପକୋଡ଼ା। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ବିରିୟାନୀଟା କେମିତି ଦେଖାଯାଉଛି ଆଉ ଚିକେନ୍ ପକୋଡ଼ା ବି କେମିତି କ'ଣ ଦେଖାଯାଉଛି ଆଉ ତାର ଟେଷ୍ଟ କେମିତି କ'ଣ ଅଛି। ତ ଚାଲ ଆଗେ ଖୋଲିବା। ବାକି ବିରିୟାନୀ ସହିତ ଦୁଇଟା ଏଇଟା କଚୁମ୍ବରଟା ଦେଇଛି ଆଉ ତା ସହିତ ତରକାରୀଟା ଦେଇଛି।
ଆଉ ଏଇ ବାକି ସସ୍ ଗୁଡ଼ା ଦେଇ ସବୁ। ଆଉ ତ ଫାଷ୍ଟ ବିରିୟାନୀଟା ଖୋଲିକି ଦେଖିବା। ତ ଫାଇନାଲି ଆପଣମାନଙ୍କୁ ଦେଖାଉଛି କି କେମିତି କ'ଣ ଟେଷ୍ଟ ଅଛି ୟାର। ବାକି କଲର୍ ଦେଖନ୍ତୁ ଭାଇ, ବଢ଼ିଆ କଲର୍ ହେଇଛି। ଆଉ ଚିକେନ୍ ପକୋଡ଼ାର ସାଇଜ୍ଟା ଖାଲି ଦେଖନ୍ତୁ, ଜବରଦସ୍ତ ସାଇଜ୍। A1 ଭାଇ, A1। ତ ଗାଇଜ୍, ବର୍ତ୍ତମାନ ମୁଁ ଆସିଛି ଛାତ ଉପରକୁ। ସନ୍ଧ୍ୟା 7ଟା ପାଖାପାଖି ହେଇଗଲାଣି ରାତି ହେଲା। ଡ୍ରେସ୍ ଗା ନେଇନଥିଲି, ତ ଡ୍ରେସ୍ ଗା ନେଉଛି ଏବେ। ବାକି ଡ୍ରେସ୍ ସବୁ ଓଦା ହେଇଯାଇଛି, ପୁଣି କାକର ପଡ଼ି, ଏତେ ଜୋର କାକର ପଡ଼ୁଛି ଏଠି ଭାଇ। ତଳେ ପଡ଼ିଥିଲା ନା କ'ଣ, ଧୂଳି ହେଇଯାଇଛି ପୁରା, ଧୋଇ କିଛି ଲାଭ ନାହିଁ ଭାଇ। ତ ଗାଇଜ୍, ବର୍ତ୍ତମାନ ଆମ ରୁମ୍ରେ ପଶିଛି ଗୋଟେ ମୂଷା। ମାନେ ସେଇ କବାଟ କ'ଣରୁ ସେ ଏଇ ବାଟ ଆଇଲା ହେଲା, ସେଇ ବାଟରୁ ଆଇଲା। ବର୍ତ୍ତମାନ ଏଇ ବ୍ୟାଗ୍ ତଳେ ଅଛି ହେଲା। ମାନେ ହଇରାଣ କରିଲାଣି ପ୍ରବଳ ଏଠି ମୂଷା। ତିନି ଚାରି ଥର ପଶିଲାଣି ନା, ତିନି ଚାରି ଥର ବାହାରିଲାଣି। କାହ୍ନା ଗୋଟେ ବାଡ଼ି ନେଇକି ସେଇ ବ୍ୟାଗ୍ ତଳେ ଅଛି। ହଁ। ସେ ଏଇ ୟା ତଳେ କାନ ଚମକି ଯାଉଛି। ପଶିଗଲା କିରେ ଭିତରେ?
ଭାଇ।
ସେଇଠି କୋଉଠି ଥିଲା ଭାବେ। ସେ ମୋ ବ୍ୟାଗଟା କିନା ଆରଟା। ଏଇ କୁଆଡ଼େ ଗଲା? ଏଇ ମୂଷା ଯାଇକି ସେପଟରୁ ବସିଲା। ମୁଁ ସେଇ କର ତଳେ ଦେଖୁଛି ଦେଖୁଛି, ତୁ ଇଏ କର। ମୂଷାଟା ଅଛି ଏଇଠି କୋଉଠି ଅଛି। ତ ଖଟ ଉପରେ ଚଢି ହେଇଯିବ। ଖଟା ଟିକେ ଟାଣି ଦେ, ଖଟା ଟିକେ ଟାଣି ଦେ। କୁଆଡ଼େ ଗଲା କିରେ? ମାନେ ହଇରାଣ କଲାଣି ପ୍ରବଳ ହଇରାଣ। ଏଇଠି ଟିକେ ମୂଷା ଥରେ ମୁଁ ଏଇ ବେଡ଼ସିଟ୍ ଏଇଠି ଥିଲା, ୟା ଭିତରେ ମୁଁ ଶୋଇଛି ଏଇଠି। ହାରି ଗଲା ଗଲା ଗଲା, ପଡ଼ିଲା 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 ପଡ଼ିଲା। ହଁ, ପଡ଼ିଲା। ଓହୋ, ମୂଷା ଖାଉ ଖାଉ ଆସିକି ଆମ ହଜମ କରିଦେଲା ଖାଇବା। ଓହୋ।